ବୃଦ୍ଧି ପାଉଛି ଓମିକ୍ରନ୍ ସଂକ୍ରମଣ। ସେଥିପାଇଁ ନୂଆ ବର୍ଷରେ ନନ୍ଦନକାନନକୁ ବନ୍ଦ ରଖାଯାଇଛି, କାରଣ ଏହି ସମୟରେ ନନ୍ଦନକାନନକୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ମାତ୍ର ନନ୍ଦନକାନନକୁ ବନ୍ଦ ଘୋଷଣା କରାଯାଇଥିଲେ ମଧ୍ୟ ଏହାର ଅନଲାଇନ୍ ବୁକିଂ ଜାରି ରହିଥିଲା। ଏଥିପାଇଁ ଗୁରୁବାର ସକାଳେ ନନ୍ଦନକାନନ ଫାଟକ ନିକଟରେ ବହୁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା। ଏହି ଘଟଣାକୁ ନେଇ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଶେଷରେ ସ୍ଥାନୀୟ ପୋଲିସର ହସ୍ତକ୍ଷେପ ଯୋଗୁଁ ପରିସ୍ଥିତି ସୁଧୁରିଥିଲା। ଡିସେମ୍ବର 30 ତାରିଖ ଠାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ନନ୍ଦନକାନନକୁ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି। ଏହା ସତ୍ତ୍ୱେ ନନ୍ଦନକାନନ ବୁଲିବାକୁ ଅନଲାଇନରେ ଟିକେଟ୍ ବୁକିଂ କରାଯାଉଛି। ଫଳରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁର, କେନ୍ଦ୍ରାପଡ଼ା ସମେତ ରାଜ୍ୟର ଅନ୍ୟ ସ୍ଥାନରୁ ବହୁ ପର୍ଯ୍ୟଟକ ସକାଳୁ ସକାଳୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବା ପାଇଁ ଆସିଥିଲେ। ମାତ୍ର ସୁରକ୍ଷା କର୍ମୀମାନେ ତାଙ୍କୁ ଭିତରକୁ ଛାଡ଼ିନଥିଲେ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପର୍ଯ୍ୟଟକମାନେ ପାଟି ତୁଣ୍ଡ କରିଥିଲେ। ଆସନ୍ତା 10 ଦିନ ମଧ୍ୟରେ ଟିକେଟ୍ ବୁକିଂ କରିଥିବା ଲୋକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ଦିଆଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନରୁ ଜଗନ୍ନାଥ ଭଞ୍ଜଙ୍କ ରିପୋର୍ଟ, ସମାଜ ଲାଇଭ୍।